ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଳର ରଘୁନାଥ ନାଟ୍ୟ ସଂସଦ ପକ୍ଷରୁ ଦୀର୍ଘ 21 ଦିନ ଧରି ଅନୁଷ୍ଠିତ ହୋଇଆସୁଛି ରାମଲୀଳା ମହୋତ୍ସବ। ରାଜା ରାଜୁଡ଼ା ଅମଳରୁ ହୋଇଆସୁଥିବା ଏହି ରାମଲୀଳା ପିଢ଼ି ପରେ ପିଢ଼ି କରିଚାଲିଛନ୍ତି। ଏହାକୁ ଦେଖିବା ପାଇଁ ଆଖପାଖର ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି।
ଚାଲିଛି ରାମ ରାବଣ ଯୁଦ୍ଧ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଚମ୍ପାମାଳର ରଘୁନାଥ ନାଟ୍ୟ ସଂସଦ ପକ୍ଷରୁ ଦୀର୍ଘ 21 ଦିନ ଧରି ଅନୁଷ୍ଠିତ ହୋଇଆସୁଛି ରାମଲୀଳା ମହୋତ୍ସବ। ରାଜା ରାଜୁଡ଼ା ଅମଳରୁ ହୋଇଆସୁଥିବା ଏହି ରାମଲୀଳା ପିଢ଼ି ପରେ ପିଢ଼ି କରିଚାଲିଛନ୍ତି। ଏହାକୁ ଦେଖିବା ପାଇଁ ଆଖପାଖର ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି।
ମୁଁ ତହିଁ ମଧ୍ୟରୁ ଲକ୍ଷ୍ମଣ ପାଠ କରୁଛି। ଲକ୍ଷ୍ମଣ ପାଠ ମୋର କରିବାର 50 ବର୍ଷ ହେଲା, ଆଉ ଏମିତି ଚାଲିଛି। ଆହୁରି ମଧ୍ୟ ବାହାରବାର ଲାଗି ଇଚ୍ଛା ବି ଅଛି।
ମା ଅଭୟଦାୟିନୀ ଶକ୍ତି ଦେବୀ, ଅତି ହୀନ ଏ ଅଧମ ରାମ, ଭିକାରୀକୁ ଦିଅ ଏଇ ଭିକ୍ଷା, ଦେଖାଉଛି ବକ୍ଷ ମମ। ଭାଇ କି ମୋ ଛାଡ଼ି ପାଷାଣ ବକ୍ଷରେ ବେଗେ ହୁଅ ଗୋ ପତିତ, ଭାତୃଶୋକ ଦିଅ ନାମ ମତେ।
ଯଦି ବି ଆମର ଘରୁ କେହି ବି ପ୍ରଥମେ ନାଟରେ ଅଭିନୟ ନାଇଁ କରି, ତଥାପି ବି ମୁଇଁ ଅଭିନୟ କରବାର ଚେଷ୍ଟାଟେ କରୁଛେଁ। ଯଦି କିଛି ଭୁଲ ହେବା ତାହେଲେ କ୍ଷମା କରିଦେବ। ଏତିକି କହିକିରି ମୁଇଁ ଆମର ରଘୁନାଥ ନାଟ୍ୟ ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଳାକାରମାନେ ବିଭିନ୍ନ ଚରିତ୍ରରେ ନିଖୁଣ ଅଭିନୟ କରୁଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ସୀତା ବିବାହ, ରାମ ବନବାସ, ଭରତ ମିଳନ, ସୀତା ଠାବ, ଏମିତି ଅନେକ କଥାବସ୍ତୁକୁ ନେଇ ନାଟକ ପରିବେଷଣ ହେଉଛି। କଳାକାରମାନେ ନିଷ୍ଠାର ସହିତ ରାମଲୀଳା ପରିବେଷଣ କରୁଥିବା ବେଳେ ଏହା ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସହାୟକ ହେଉଛି।
ପ୍ରାୟ 100 ବର୍ଷ ହେଲା ଆମର ତାନେ ନାଟ ତାନେ ପଦାର୍ପଣ କଲାନ। ଯେତେବେଳେ ଅଞ୍ଚଳ କେନ୍ସି ଜାଗାରେ ରାମଲୀଳା ନାଇଁ ହେଉଥାଇ, ଏଇ ଗାଁରେ ରାମଲୀଳା ଆରମ୍ଭ ହେଲା ଏବଂ ତାନେ ଖାର ମାଖିକିରି ମଶାଲ ଜାଲିକିରି ନାଟ କରୁଥିଲେ, କର୍ଣ୍ଣାଟ ପକେଇକିରି ତାନେ ପ୍ରଚାର ପ୍ରସାର କରୁଥିଲେ। ଆଜି 100 ବର୍ଷ ହେଇଛେ, ଆଜି ଲାଇଟ୍ ହେଇଛେ, ଅତ୍ୟାଧୁନିକ ହେଇଛେ।
ରଘୁନାଥ ଆର୍ ଚମ୍ପେଶ୍ୱର ନାଁ ଦିଆ ହେଇଛେ ଚମ୍ପେଶ୍ୱର ରଘୁନାଥ ନାଟ୍ୟ ସଂସଦ। ଚମ୍ପାମାରର ଚମ୍ପେଶ୍ୱର ହେଉଛନ୍ ଆମର ଇଷ୍ଟ ଦେବତା। ତାଙ୍କର ନାଁରେ ତାଙ୍କ ପାଇଁ ରଘୁନାଥ ନାଟ୍ୟ ସଂସଦ ଚାଲିଛି ଏବଂ ଭଗବାନଙ୍କର ଆଶୀର୍ବାଦରୁ, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ସେଟା ସୁରୁଖୁରୁରେ ଚାଲୁଛି। ସୁରୁଖୁରୁ ନୁହେଁ, ବଡ଼ ସୁନ୍ଦର ଭାବରେ ଏ ରାମଲୀଳା ନାଟ ଶହ ଶହ ବର୍ଷ ହେଲା ଚାଲିଛି।
ଚକ୍ରେଣ ଚକ୍ରಂ ମୁରାରିର୍ମୟ କୁପିତବଧୂ କୁଣ୍ଡଳ କେବଳୀଳା ମୃସ୍ମିନ୍ ସ୍ଖଳେ ବିଭିନ୍ନ ସ୍ଖଳିତ ବିଶଲତା କାଳବତ୍ କାଳ ଦଣ୍ଡ। ପୂର୍ବରୁ ମୋର ଅଜା ବାହାରୁଥିଲେ ଖତପ୍ରସାଦ ହୋତା ରାବଣ, ସେ ବାହାରିଲେ 54 ବର୍ଷ ଖଣ୍ଡେ। ତାପରେ ମୁଁ 2016ରୁ ବର୍ଷେ ଗୋଟେ ଗୋଟେ କିରି ତାରୁ ମୁଇଁ ବାହାରିଲି ରାବଣ। ବର୍ତ୍ତମାନ 9 ବରଷ ଖଣ୍ଡେ ହେଲାନ ମୁଇଁ ରାବଣ ବାହାରିଲି ନ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।